ବର୍ତ୍ତମାନ ଆମର ସୋନା ଏବେ ଚିକେନ୍ ରୋଷେଇ କରୁଛନ୍ତି, ଆଉ ତାଙ୍କ ମୁହଁରୁ ଆମେ ସିଧାସଳଖ ଶୁଣିବା ସେ କାହିଁକି ଆଜି ଚିକେନ୍ ରୋଷେଇ କରୁଛନ୍ତି।
ଚିକେନ କାହିଁ ରୋଷେଇ କରନ୍ତି ତମେ?
ନା, ମୋର କହିବାର କାରଣ ଯେ ଆଜି ତୁମର ଖାଇବା ବାର ନାହିଁ, ଆଉ ସେଥିପାଇଁ ଟିକେ ତୁମର ମନ ଦୁଃଖ ଥିବ, ମୁଁ ସେଥିପାଇଁ ପଚାରିଲି ଆଉ।
କିଛି ଦୁଃଖ ନାହିଁ। କଣ, ମୁଁ ଯୋଉଦିନ ଖାଇବି ଖାଲି ଚିକେନ ରୋଷେଇ ହବ, ଯୋଉଦିନ ମୁଁ ନ ଖାଇବି କଣ ଚିକେନ ରୋଷେଇ ହବନି?
ତମ ମନ ଖୁସି ବି ଅଛି ମୋତେ ଲାଗୁଛି।
ଆଜି ମନ ଖୁସି ଅଛି, କାହିଁକି ନା ଆଜି ସଞ୍ଜୟ ଭାଇ ଆମ ଘରକୁ ଆସିବେ।
ସଞ୍ଜୟ ଭାଇ ଆମ ଘରକୁ ଆସିବେ, ସେଥିପାଇଁ ସୁନାଙ୍କ ମନ ଟିକେ ଖୁସି ଅଛି, କାହିଁକିନା ଭାଇ ଆସିବେ ଘରକୁ। କୁଣିଆ ଆସିଲେ ସେ ଟିକେ ଖୁସି ହେଇଯାଆନ୍ତି।
କାହିଁକିନା ମୁଁ ସବୁବେଳେ ଏକା, କେହି ତ ଜଣେ ଆସିଲେ ଟିକେ ଗପସପ ହେଲେ ମାଇଣ୍ଡଟା ଟିକେ ଫ୍ରେଶ ହେଇଯାଏ, ଭଲ ଲାଗେ ବି। ଆଜି ଆମର ସଞ୍ଜୟ ଭାଇ ଆସିବେ, ଆଉ ଜଣେ ସିଏ ବହୁତ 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 କମେଡ଼ି କରନ୍ତି, ମାନେ ଯିଏ ରାଗିଥିବ ରୁଷିଥିବ ସମସ୍ତଙ୍କୁ ହସେଇ ଦେବେ ମଜା ମଜା କଥା କହିକି, ସିଏ ହେଲେ ଆମର ସିପୁ ଭାଇ, ସିଏ ବି ଆସିବେ। ଆଉ ସେଥିପାଇଁ ଆମର ଆଜି ଚିକେନ ରୋଷେଇ ହେଉଛି, କାହିଁକିନା ସେମାନେ ଖାଇବେ, ଯେହେତୁ ମୁଁ ନ ଖାଇଲି କ'ଣ ହେଲା? ମୁଁ ନ ଖାଇଲି ବୋଲି ସେମାନେ ଖାଇବେ, ତମେ ଖାଇବ, ବାପା ଖାଇବ, ମୋର ଖୁସି ନୁହେଁ ନା? ମୁଁ ଖାଇଲେ ହେଇଥାନ୍ତା।
ତମ ରୋଷେଇ ସରିଲା ନା ସରିନି? ଚିକେନ୍ କଷା ଚାଲିଛି ବୋଧେ। ଭାଇମାନେ ଆସି ପହଞ୍ଚି ସାରିଲେଣି, ଜାଣିଛ କି? ତମର ଅଛି ସେ ଝରକା, ଆଉ ଝରକାରେ ଅନେଇଥିବ ଆଉ।
ମୁଁ ଜାଣିଛି, ଏବେ ଗାଡ଼ି ସମୟଟା ସୁବିଧା, ମୁଁ ସେଇଥିପାଇଁ ଦେଖିଥିଲି ହେଇ ଆସୁଛନ୍ତି, ଲାଇଟ୍ ପଡ଼ିଲାନି। ଚିକେନ ପୁରା ରେଡି।
ଚିକେନ୍ ରେଡି, କିନ୍ତୁ ଭାଇମାନେ ଆସିକି ଲେଟ୍ କଲେ ଟିକେ ଭାବୁଛନ୍ତି ଆଉ।
କାହିଁକି, ଚିକେନ ତ ଚାଲିଛି କଷିବା, ଆଉ ଦେଶୀ ଚିକେନଟା ତ ଜାଣିଥିବ ବହୁତ ସମୟ ହବ ଆଉ।
ବର୍ତ୍ତମାନ ଏବେ ଆମ ଘରେ ଆସି ପହଞ୍ଚି ଯାଇଛନ୍ତି ସଞ୍ଜୟ ଭାଇ ଆଉ ସିପୁ ଭାଇ।
ସିପୁ ତମ ଘରୁ ଆସିବେ ବୋଲି ଅରୁଣ ଘରୁ ଆସିକି ଛର ହେଇକି ଆସିଛନ୍ତି ଭାଇ।
ଛର ହେଇକି ଆସିଛନ୍ତି।
ମୁଣ୍ଡରେ ଚୁଟି ନାହିଁ ତଥାପି ଛର ହେଇକି ଆସିଛି।
ମୁଁ ପୂର୍ବରୁ କହୁଥିନି ସଞ୍ଜୟ ସିପୁ ଭାଇ ଆସିବେ ମାନେ ମଜାକ କରିବେ, କମେଡ଼ି କରିବେ, ପ୍ରଥମରୁ ଆସୁ ଆସୁ ମଜାକ କଲେଣି।
ସତରେ ମୁଁ ଅରୁଣ ଘରେ ଆସି ଏତେ ଖୁସି ଯେ ମୋର ନଣ୍ଡା ମୁଣ୍ଡରେ ତା ଛର ହେଇକି ଆସିଛି।
ତାର କଣ ବାକି ରଖିଛ ପରା? କଣ?
କଣ?
କଣ ଫିଷ୍ଟ ବାକି ରଖିଛୁ କିଛି?
ଓ, ଫିଷ୍ଟଟା ବାକି ଅଛି। ହଉ, ଖାଇବା ଆଉ ଫିଷ୍ଟ ଆଉ।
ରେଡି ହେଇଛି ତ? ନାଇଁ?
ରେଡି ହେଇଛି।
ଏଇ ତ ମାନେ ବୁଲା ଗାଡ଼ି।
ପଳେଇବ ନା?
ଗାଡ଼ି ବୁଲା।
ରେଡି ହେଇଛି।
ଏଇ ନାଇଁ।
ବହୁତ ଦିନ ପରେ ଆମ ଘରେ ବଡ଼ ଭାଇମାନଙ୍କର ପାଦ ପଡ଼ିଛି। ଏ ପୂର୍ବ ବ୍ଲକରେ ଆପଣମାନେ ଦେଖିଥିଲେ ସଞ୍ଜୟ ଭାଇ ଆସନ୍ତି ପୁରୁଣା ଘରକୁ। ଏବେ ନୂଆ ଘର ହେଲା କତରୁ ସଞ୍ଜୟ ଭାଇ ଏବେ ଫାଷ୍ଟ ଆଜି ଆସିଛନ୍ତି, ଆଉ ତାଙ୍କ ସହିତ ଆମେ ବି କଥା ହେବା।
ସିଧାସଳଖ କଥାବାର୍ତ୍ତା ହବା।
ହଁ, ସିଧା।
କଥା ହବା ଟିକେ ପରେ।
ଆସ, ଚାର୍ଜରଟା ନିହାତି ଜରୁରୀ।
ତୁମର ଲାଇନ୍ ଅଛି?
ଲାଇନ୍ ନାହିଁ, କରେଣ୍ଟ ଅଛି ନାହିଁ ବା, ପଳେଇଲା ଏବେ। ହଁ, ତମେ ଭାବିଲ ବୋଧେ ଟୋଟାଲ ନାହିଁ।
ମୁଁ ତାକୁ ଡରେଇ ଦେଇଛି।
ସେ ପୁଣି ଡରେଇଦେଲ ସେଥିପାଇଁ, ତାହେଲେ ଗରମରେ ତ ଶୋଇପାରିବନି।
ଛାତ ଅଛି, ଛାତ ଅଛି, ଖୋଲା ପଡ଼ିବ।
ଡର ଲାଗିବ।
ଗାଁର ଏବେ ପଦାର।
ଏ ବାଲିର ସଞ୍ଜୟ ନା ହଉଛି ସିପୁ ଭାଇ, ଏ ବାଲିର ଶୋଇବ, ବଢ଼ିଆ ଥଣ୍ଡା ଲାଗିବ।
ତାଙ୍କର ମିତ୍ରପଟା ପାଖରେ ମୋର ଭାଲୁ ପ୍ରବଳ, ସେଇଥିରେ ପଦାରେ ଶୋଇପଡୁ ପୁରା ଦେଇ ଗାମୁଛା ଦେଇ।
ପଚାରନି ସଞ୍ଜୟ ଭାଇ, ମୁଁ କଷା ରେଡି ନା?
କଷା ରେଡି ନା?
ଭାଇମାନେ ଆସି ପହଞ୍ଚିଗଲେ, ତମେ ଖୁସି ହେଲନି ତ କାଇଁ?
ଆଉ ଖୁସି ହେଇନା?
ତମ ଫେସ୍ରୁ ଜଣା ପଡୁଛି ମତେ ଖୁସି ଲାଗୁଛି।
ତିନିଥର ରାଧା ନାଚିବ, ତିନିଥର।
ସଞ୍ଜୟ ଏଇଠି।
ସଞ୍ଜୟ ଭାଇ ସେଇଠି ଜୁହାର ହେଇପଡ଼।
ସଞ୍ଜୟ ଏଇଠି। ପାଖକୁ ଯିବି ନା?
ପାଖରୁ ଆଉ ଥରେ ଜୁହାର ହେଇପଡ଼। ସିପୁ ଭାଇ, ମୁଁ ପ୍ରଣାମ କରିବି ମତେ କାଇଁ? ବଡ଼ ଭାଇମାନେ ପ୍ରଣାମ ଦବ।
କାହିଁକି, ତମକୁ ବଡ ବଡ।
ସଞ୍ଜୟ, ମୋର ମାରିବ ନା କଣ? ଏଇଟା ଟିକେ ଖାଉନ, ଟେଷ୍ଟ କରୁନ।
ଖାଆନ୍ତି ଇଏ ଖାଇଦ।
ଟିକେ ମାରିଅତି ଯିବର ପିତା ଯେ ଏତେ।
କରି ପିଅନ୍ତୁ।
ଡାଇବେଟିସ୍ ପାଇଁ ନୁହେଁ ନା?
ପେଟ ଥଣ୍ଡା ପାଇଁ ଇଏ ସବୁ ଖାଇଦେବ, ପୋକ ଜୋକ ସବୁ ଖାଇଦେବ।
ପୋକ ଜୋକ।
ହଁ, ମାନେ ତୁ ନିଜେ ଇଏ
ମୁହଁର ପ୍ରତ୍ୟେକ ଦିନ ମୁହଁ ଲଗେଇବ।
ନାଇଁ, ଦେଖ ବାହାର।
ଭାଇମାନେ ଆସିକି ପହଞ୍ଚିଗଲେ, ତମର ଏପର୍ଯ୍ୟନ୍ତ ବି ସରିଲାଣି।
ସରସର ହଉଛି।
ଏବେ ପାଣି ଦେଇଦିଅ।
ସରସର ହଉଛି।
ଝୋଳ। ତମେ ଭାରି ଚାଲୁ ଅଛ।
ସରସର ହଉଛି।
ତମ କାମ କରୁଛ ଠିକ ଟାଇମରେ ଯୋଗେଇ ଆଉ।
ଆଉ କଣ, ମୁଁ କେବେ କାମରେ ଖିଲାପ କରେନି କି କାମରେ ଠକାଏନି।
ନା, ମୁଁ ଜାଣିଛି ତମେ ଠକା ଠକି କାମ କରନି।
ମୋ କାମ ଚାଲିଥାଏ।
ସଞ୍ଜୟ କହୁଛନ୍ତି ଜଙ୍ଗଲ ଭିତରେ ମୁଁ ଅଛି।
ହଁ, ଆମର ବା ଜଙ୍ଗଲକୁ ପଳେଇ ଆସିବ।
ସେଇପଟେ ଦେଖ ପୁରା ସଞ୍ଜୟ, ପୁରା ଦେଖ ଅନ୍ଧାର ଅନ୍ଧାର।
ଖାଲି ତାଳ ଗଛ, ଆଉ କିଛି ଏଠି ପାଇବନି। ଏଠି ତାଳ ଗଛ।
ଖାଲି ତାଳ ଗଛ।
ଜଲ୍ଦି ଜଲ୍ଦି ଆଣ, ଥଣ୍ଡା ହେଇଯିବ। ଥଣ୍ଡା ଥଣ୍ଡା
ଥଣ୍ଡା ହେଇଯିବ, ଥଣ୍ଡା ଗରମ ହେଇଯିବ।
ଥଣ୍ଡା ଗରମ ହେଇଯିବ।
ଥଣ୍ଡା ଥଣ୍ଡା ହବନି।
ସଞ୍ଜୟ, ତମେ କହୁନ କ'ଣ ଥଣ୍ଡା ଦଉଛ, ଚା ଦଉନ? ସନ୍ଧ୍ୟାବେଳେ ଆସିକି ପହଞ୍ଚିବ ମାନେ ଚା ଦବ।
ଚା ବି ଚାରି ଜଣ ତ ଆସିନାହାନ୍ତି।
ଆମେ ଦି ଜଣ।
ଓହୋ।
ତମ ସହିତ ଆମେ ପିଇବୁନୁ ବୋଧେ?
ଆମେ ନେଇସାରି ପିଇବା
ଆମେ ବି କୁଣିଆ, ତମ ସହିତ ଆମେ ବି କୁଣିଆ।
ନିଅ, ନିଅ, ବାପା ଦେଇ ଆସ।
ତମର ବୋଧେ ଏଇଟା।
ମୋର ଅଛି ଆଉ ଗୋଟେ, ମୋ ବାପା ଦେଇ ଆସ ମତେ ଛୋଟ।
ହୁଁ।
ମାନେ ତମେ ଚା ପିଇଥାନ୍ତ ନା, ସନ୍ଧ୍ୟାବେଳେ ଆସିଲ, ଚା ପିଇବା କଥା। ସେ ଭାଇ ଠିକ ନା?
ବଢିଆ ଲାଗେ।
ବଢ଼ିଆ ଲାଗୁଛି। ଚା ବିସ୍କୁଟ ଟିକେ ଖାଇଥିଲେ ଭଲ ହେଇଥାନ୍ତା ଏ ଗରମକୁ ଠିକ।
ଚା ଆଉ ବିସ୍କୁଟ ତାର ଶୀତ ଦିନ, ବର୍ଷା ଦିନେ, ଶୀତ ଦିନେ।
ଆହୁରି ତମେ ବାକି ରଖିଛ ନା?
ନିଅ।
ଥଣ୍ଡା ଯେତେବେଳେ ଦେଲ ସେତେବେଳେ ଦବା କଥା ନା।
ଥଣ୍ଡା ପିଇ ଟିକେ ବସି ଖାଇବେ ନା।
ଓହୋ, ଥଣ୍ଡା ପିଇକି ଆଗରେ ଥଣ୍ଡା ହେବେ, ତାପରେ ବସିକି ପିଇ ଖାଇବେ।
ହଁ।
ଆଉ କଣ?
ହଁ ଭାଇ।
ସେ ଭାଇ ଖାଉନ, ଲାଜ କରୁଛ କି?
ଆମେ ଝିଅ ଦେଖିତେ ଆସିଛୁ। ଆମେ ତ ଝିଅ ଦେଖିତେ ଆସିଛି ଆଉ।
ସତରେ ମୁଁ ସେଇଆ କହିଥାନ୍ତି।
ଚିକେନ ଗୁଡା ଥଣ୍ଡା, ତାପରେ ପାଣି, ତାପରେ ଟିଫିନ।
ଏକା ସବୁ ପୁଣି ଖାଇପାରିବେନି ଯଦି।
ସଞ୍ଜୟ, ତୁମେ ଝିଅ ଦେଖିତେ ଆଇଛ ବୋଧେ?
ହଁ। ଆମେ ସଞ୍ଜୟ ପାଇଁ ଝିଅ ଦେଖିତେ ଆସିଛୁ। ଏତେ ଝିଅ ଗୁଡାକ
ହଁ, ଏବେ ସବୁ ତ ହେଇଗଲା, ଏବେ ଝିଅକୁ ଡାକ।
ପାଣି ରହିଲା,
ମୁହଁ ମିଠା କଲୁ।
ପାଣିଟା ଅଛି।
ଖାଉନ ତମେ ସଞ୍ଜୟ?
ଅନିଲ କହୁଛି ମଟନ ସାଙ୍ଗେ ଚିକେନ ଆଣିଛି।
ମଟନ ସହିତ ଚିକେନ
ମିକ୍ସ କରିକି ଆଣିଛି। ମଟନ ଚିକେନ ମିଶେଇକି ଆଣିଛି।
ସବୁ ଖାଇଦେଲେ ଲୋ। ଏ ପିଲାଟା କି କଷ୍ଟ କରୁଛି।
କଣ ହେଲା ସେଇଠି?
ତମେ ଏପର୍ଯ୍ୟନ୍ତ ଖାଇଥିବନି ବୋଧେ?
ତମେ ଖାଉଥିଲ, ମୁଁ ଭାତ ପଖାଳିକି ଗ୍ୟାସ୍ ପୋଛିକି ଆହୁରି ପାଣି ବୋତଲ ନେଇନାହିଁ। ବାସନ ମାଜିକି 11:30 ହେଲାଣି।
ତମକୁ କଷ୍ଟ ହୁଏନି ଟିକେ?
କାଇଁ କଷ୍ଟ?
ଯୋଉ ଖାଇସାରିଲା ପରେ ପେଟ ଭାରି ହେଇଥା, ଆସି ବାସନ ମଜା।
ମୁଁ ବା ଖାଇନାହିଁ, ମୁଁ ସେଇଟା ହିଁ ତ ବାଧେ। ଖାଇସାରିଲା ପରେ ଯୋଉ ବାସନଟା ମଜା ହୁଏ, ସେଇଟା ହିଁ ତ ବାଧେ। ପେଟ ଭାରି ହେଇଥିବ, ମୁଁ ବେଳେ ବେଳେ ମାଜି ସାରିକି କରେଇ ପକେଇ ତାପରେ ଯାଇ ଖାଏ, ଜାଣିଛ ନା।
ତମର ଏ ପର୍ଯ୍ୟନ୍ତ ଲଗେଜ ପ୍ୟାକ୍ ସରିନି ଆଁ? ମୁଁ ଭାବିଲି ଏସବୁ କାମ ଆଗୁଆ ସାରି ଦେଇଥିବ ବୋଧେ।
ମୁଁ ଏତେ ଖୁସି ଯେ
ମୁଁ ତ ସେଥିପାଇଁ କହିଲି, ତମେ ଏତେ ଖୁସି ଅଛ, ସେଥିପାଇଁ ଆଗୁଆ ପ୍ୟାକ୍ କରିଦେଇଥିବ ବୋଧେ।
ଏତେ ଖୁସି ଯେ ସେଥିପାଇଁ ମାନେ ମୁଁ ଭାବି ପାରୁନି କ'ଣ ନେବି କ'ଣ ନ ନେବି। ଏକଥର ଦିଦିଟା ମାନେ ମୋର ଏତେ ମନ ଖୁସି ଯେ ଏତେ ଦିନ ହେଲା ଯୋଉ ଠାକୁରଙ୍କୁ ଡାକି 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 ଦିଟା କାମ ଏକା ସାଙ୍ଗରେ ପୂରଣ ହେବାକୁ ଯାଉଛି। ଆଉ ସେଇଟା ଫ୍ରେଣ୍ଡ ମାନେ ନିଶ୍ଚିତ ଜାଣିବାକୁ ଚାହୁଁଥିବେ ମୁଁ ଏତେ ଖୁସି କ'ଣ ପାଇଁ। ଯେହେତୁ ଆପଣମାନେ ଜାଣିଛନ୍ତି ସଞ୍ଜୟ ଭାଇଙ୍କ ଏବେ ଆସିଛନ୍ତି, ଆମ ଘରେ ବି ଏପର୍ଯ୍ୟନ୍ତ ଅଛନ୍ତି, ଆଉ ହେଉଛି ସେ ବି ରହିବେ, ଆଉ କାଲି ଆମେ ସାଙ୍ଗ ହେଇକି ସବୁ ଯିବୁ। ଆଉ ହେଉଛି କ'ଣ ସେଇଟା ତମେ କହିବ ନା ମୁଁ କହିବି? ତମେ କହିବ ନା ମୁଁ କହିବି?
ତମେ କୁହ।
ମାନେ ବହୁତ ଖୁସି, ସେଇ ଖୁସିଟା ହେଲା କେବଳ ଆପଣ
ସେ ଖୁସିଟା ଖୁସି ବାଣ୍ଟିବା ପାଇଁ ଆମେ ଯିବା ଆଉ କେତେ ଦିନ ଆସିଲା ପରେ।
ସେଇ ଖୁସି। ଆଉ ଏତେ ଦିନ ପରେ ଯୋଉ ଖୁସିଟା ଆସିଛି ସେଇଟା କେବଳ ଆପଣମାନଙ୍କ ପାଇଁ। ଆଉ ସେଇ ଖୁସିଟାକୁ ଆମେ ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହୁଁଛୁ। ଆପଣମାନଙ୍କର ବହୁତ ଇଚ୍ଛା ଥିଲା, ଏଇ ଦିନଟାକୁ ଅପେକ୍ଷା କରିଥିଲେ, ବହୁତ ସାରା ମାନେ ଆମକୁ ବି କ୍ୱେଶ୍ଚନ୍ କରିଛନ୍ତି, ବହୁତ ସାରା ଆମକୁ ବି ଫୋର୍ସ କରିଛନ୍ତି ଏଇ ଜାଗାକୁ ଯିବା ପାଇଁ।
କ୍ୱେଶ୍ଚନ୍ ବି ଆସେ।
ତ ଆଜି ହେଉଛି ସେଇ ଦିନଟା ଆସିଛି ଯେ ଆମର ଆସନ୍ତାକାଲି ସକାଳେ ଗୋଟେ ନୂଆ ମ୍ୟୁଜିକ୍ ରିଲିଜ୍ ହେବାକୁ ଯାଉଛି। ଷ୍ଟୁଡ଼ିଓ ଭର୍ସନ ହବ ଗୋଟେ ନୂଆ ମ୍ୟୁଜିକ୍। ତ ଆପଣମାନେ ଅପେକ୍ଷାର ସହିତ ରୁହନ୍ତୁ, ଆଉ ଆମ ମ୍ୟୁଜିକ୍ କେମିତି ହେଇଛି ଆପଣମାନେ ଦେଖିକି ଆମକୁ ବହୁତ ସାରା ଭଲ ପାଇବା ଦେବେ, ଆଉ ଢେର ସାରା ଭଲ ପାଇବା ଦେବେ। ଏଇଟା ଯୋଉ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ କି ଭାବିଛୁ ଏଇଟା କିଛି କରିବା ପାଇଁ, ସେଇଟା କେବଳ ଆପଣମାନଙ୍କ ପାଇଁ ସମ୍ଭବ ହେଇପାରିଛି। ଆଉ ଆପଣମାନଙ୍କ ପାଇଁ ହିଁ ସବୁ କିଛି, ଆଉ ଆପଣମାନଙ୍କ ପାଇଁ ହିଁ ଆମେ ଏଠିକି ଯାଇପାରୁଛୁ।
ଆସିଛୁ ଆସିଛୁ।
ଆଉ ସେଥିପାଇଁ ଏତେ ଖୁସି। ଆଉ ତାପରେ ବି ଆଉ ଯେମିତିକି ଆପଣମାନେ ଜାଣିଛନ୍ତି ଆମ ମାନେ ମୋ ନଣନ୍ଦଙ୍କ ଘର, ତାଙ୍କ ଘର ଯୋଉ ତାଙ୍କ ଭଉଣୀଙ୍କ ଘର ଯେ ଭୁବନେଶ୍ୱର, ଆଉ ଆମେ ତ ସେଇଠିକି ଯିବୁ। ଆଉ ଗଲେ ଆମେ ଦିଦିଙ୍କ ଘରକୁ ବି ଯିବୁ। ଆଉ ଦିଦିଙ୍କର ବି ବହୁତ ଜିଦି ଯେ ତମେ ଆସ, ଆମେ ପୁରୀ ବୁଲିବା ପାଇଁ ଯିବା ଆଉ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବା। ଆଉ ବହୁତ ଦିନ ହେଲା ବି କାଳିଆଙ୍କ ଡୋରି ଲାଗିନଥିଲା। ତ ମାନେ ମୋର ଏତେ ଖୁସି ଯେ ଯାଇକି ମୁଁ ଗୋଟେ ଶୁଭ କାମ, ମାନେ ଗୋଟେ ମ୍ୟୁଜିକ୍ ଆମର ଆସୁଛି, ତାପରେ ବି ଆମର ଠାକୁରଙ୍କ ଦର୍ଶନ। ଆଉ ଏପର୍ଯ୍ୟନ୍ତ ଆମେ ଭାବିଛୁ ତ ଯିବା ପାଇଁ, କିନ୍ତୁ ସେଠି ଯାଇ ପହଞ୍ଚିଲେ କ'ଣ ହବ କ'ଣ ନାହିଁ, ହୁଏତ ଜଗାଙ୍କ ଡୋରି ଲାଗିପାରେ ନ ଲାଗି ବି ପାରେ। ଆଉ ସେଥିପାଇଁ ଆମର ଟିକେ ପ୍ୟାକିଂ ଚାଲିଛି। ଆଉ ଷ୍ଟୁଡ଼ିଓ ଯାଇଥିଲେ ଏମିତି କିଛି ବି ଆବଶ୍ୟକ ନଥାନ୍ତା, ଯେହେତୁ ଦିଦିଙ୍କ ଘରୁ ଯିବୁ, ଆମେ ଟିକେ ପୁରୀ ବୁଲିବା ପାଇଁ ଯିବୁ, ସେଥିପାଇଁ ଟିକେ ଲଗେଜ ପ୍ୟାକିଂ ଚାଲିଛି, ଆଉ କିଛି ନୁହେଁ।
ବାସ୍ ଏତିକି, ଆଉ କିଛି କହିହେବନି। ମୁଁ କିନ୍ତୁ ବହୁତ ଖୁସି। ଦିନ ସାରା ଆଜି ଏତେ କାମ, ହଠାତ୍ କିଣି ଆମର ଆଜି ଯିବାର ହେଲା। ଆଗରୁ କିଛି ମାନେ ଥିଲା ପ୍ଲାନିଂ, କିନ୍ତୁ
ପ୍ଲାନିଂ ଥିଲା ଯେ କୋଉ ଦିନ ଯିବା କଥା।
ଡେଟ୍ ଫିକ୍ସ ହେଇନଥିଲା, କିନ୍ତୁ ହଠାତ୍ କିଣି ଡେଟ୍ ଫିକ୍ସ ହେଇଛି। ଆଉ ତ ମାନେ ଦିନ ସାରା ଆଜି ଏତେ କାମ ମୋର ଥିଲା, ପୁଣି ଘର କାମ ସାରିକି ଆଉ ବାପା ଯେହେତୁ କ'ଣ ଖାଇବେ କ'ଣ ନାହିଁ, ଏକୁଟିଆ ବାପାଙ୍କ ପାଇଁ ବି ଟିକେ ତାଙ୍କ ବ୍ୟବସ୍ଥା କରିକି ଆମକୁ ଯିବାକୁ ପଡ଼ିବ। ସେଥିପାଇଁ ଦିନ ସାରା ଏତେ କାମ ଯେ ମୋତେ ଏତେ ଥକା, ନିଦ ଆସୁଛି, କିନ୍ତୁ ମୋତେ ଖୁସିରେ ନିଦ ଆସୁନି। ନିଦ ଲାଗୁଛି, କିନ୍ତୁ ଏତେ ଖୁସି ଯେ ମାନେ ଟିକେ ବି ମୋ କଷ୍ଟଟା ଜଣାପଡ଼ୁନି ଟିକେ ବି। ଜାଣିଛ ଏବେ ଟାଇମ୍ କେତେ ହେଲାଣି? ସେଠି ଫୋନରେ ଦେଖ।
ବର୍ତ୍ତମାନ ଟାଇମ୍
ତ okay friend, good night, bye bye, ରହିଲୁ, ପୁଣି ଦେଖା ହବା ମର୍ଣ୍ଣିଂରେ।